ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ତୁଳା ରାଶିରେ ଆପଣଙ୍କର ରାହୁ ଏବଂ କେତୁଙ୍କର ଚଳନ କ'ଣ ପ୍ରଭାବ ପକାଉଛି। ତେବେ ଦର୍ଶକ ବନ୍ଧୁ, ଆଗରୁ ଆପଣ ଜାଣିଛନ୍ତି, ରାହୁ ଏବଂ କେତୁ ଆପଣଙ୍କର 18 ମେ 2025 ମସିହା ସନ୍ଧ୍ୟା 5 ଘଣ୍ଟା 8 ମିନିଟରେ ଚଳନ ହେଉଛନ୍ତି, ଆପଣଙ୍କର ମୀନ ରାଶିରୁ ଚଳନ ହେଉଛନ୍ତି କୁମ୍ଭ ରାଶିକୁ। କୁମ୍ଭ ରାଶି ଗୋଟେ ବାୟୁତତ୍ତ୍ୱ ରାଶି। ଠିକ୍ ସେହିପରି ଆପଣଙ୍କର ତୁଳା ରାଶି ମଧ୍ୟ ଗୋଟେ ବାୟୁତତ୍ତ୍ୱ ରାଶି। ତେଣୁ ଆପଣଙ୍କର ରାଶ୍ୟାଧିପତି ଆପଣଙ୍କର ନିଜେ ବାୟୁତତ୍ତ୍ୱ ରାଶ୍ୟାଧିପତି ଆପଣଙ୍କର ପୁଣି ଗୋଟେ ବାୟୁତତ୍ତ୍ୱ ରାଶିରେ ଚଳନ ହେଉଛନ୍ତି। ତେଣୁ ଆପଣଙ୍କର ଏଇ ଯେଉଁ ରାହୁ ଏବଂ କେତୁଙ୍କର ଚଳନ ଆପଣଙ୍କ ପାଇଁ ମିଶ୍ରିତ ଫଳ ନେଇକି ଆସିବ। କିଛି ଖରାପ କରିବାର ଫଳ ପ୍ରାୟତଃ ଦେଖାଦେଉନାହିଁ, ମାତ୍ର ମିଶ୍ରିତ ଫଳ ନେବାର ସମ୍ଭାବନା ଯୋଗ ରହୁଛି। ଆପଣଙ୍କର ଏହି ବର୍ଷ ଏଇ ଯେଉଁ ରାହୁଙ୍କର ଚଳନ ପୂର୍ବରୁ ଜଷ୍ଟ ଆପଣଙ୍କର ବୃହସ୍ପତି ଚଳନ ହେଉଛି। ସେଇ କ୍ଷେତ୍ରରେ ବୃହସ୍ପତି ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ଆପଣଙ୍କର ଯେତେବେଳକୁ ରାହୁ ଆପଣଙ୍କ ଚଳନ ହେଉଛି, ରାହୁ ଆପଣଙ୍କର ପଞ୍ଚମ କ୍ଷେତ୍ରକୁ ଚଳନ ହେଉଛନ୍ତି, କେତୁ ଆପଣଙ୍କର ଏକାଦଶ କ୍ଷେତ୍ରକୁ ଚଳନ ହେଉଛନ୍ତି। ତେଣୁ ଏଇ ଯେଉଁ ପିରିୟଡ଼ଟା ଆପଣଙ୍କୁ କେତୁ ଶୁଭ ଫଳ ଦେବାର ସମ୍ଭାବନା ଯୋଗ ବହୁ ପରିମାଣର ରହିଛି। କେତୁ ଆପଣଙ୍କୁ ଶୁଭ ଫଳ ଦେବ, ମାତ୍ର ରାହୁ ଆପଣଙ୍କ ପାଇଁ ଟିକେ ସନ୍ତାନ ଜନିତ ସମସ୍ୟା ବଢ଼େଇ ଦେବାର ସମ୍ଭାବନା ଯୋଗ ରହିଛି। ସନ୍ତାନ ଜନିତ ସମସ୍ୟା କ'ଣ? ସନ୍ତାନର ଶାରୀରିକ ଅସୁସ୍ଥତା, ସନ୍ତାନର ମାନସିକ କ୍ଷେତ୍ରରେ ବିଚଳତା ଭାବ, ସନ୍ତାନକୁ ନେଇକି ଆପଣଙ୍କୁ ମନରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ, ଅଭିମାନ, ସନ୍ତାନମାନଙ୍କର ପାଠପଢ଼ାକୁ ନେଇକି ଚିନ୍ତିତ ଇତ୍ୟାଦି ଯୋଗ ଆପଣଙ୍କର ରହିଛି। ତେବେ ଆପଣଙ୍କର ତା ଛଡ଼ା ପଞ୍ଚମ କ୍ଷେତ୍ର କୁହାଯାଏ ନିଜର ପାଠପଢ଼ା ସ୍ଥାନ, ଆପଣଙ୍କର ପ୍ରାଇମେରୀ ଏଜୁକେସନ୍ ବୋଲିକିରି କୁହାଯାଏ। ତ ପ୍ରାଇମେରୀ ଏଜୁକେସନ୍କୁ ଆମେ ଯଦି ଦେଖିବାକୁ ଯିବା, ପଞ୍ଚମ କ୍ଷେତ୍ର ଆପଣଙ୍କର ଅପ୍ ଟୁ ଯେଉଁମାନେ 12 ପର୍ଯ୍ୟନ୍ତ ଅଛନ୍ତି, ତାଙ୍କର ପାଠପଢ଼ାରେ ମଧ୍ୟ ସାମାନ୍ୟ ବାଧାବିଘ୍ନ ହେବ। କାହିଁକିନା ତାଙ୍କର ମନ ଘୁରି ବୁଲିବ, ସେମାନେ ସବୁବେଳେ ଚାହିଁବେ ଯେ ମୁଁ ଫ୍ରିଲି ରହିବି, ମୋତେ କେହି କିଛି କହିବେନି ଇତ୍ୟାଦି ଯୋଗୁଁ ତାଙ୍କର ପାଠପଢ଼ାରେ ସାମାନ୍ୟ ମନ ମାନେ କ'ଣ କହୁଛନ୍ତି, ପାଠପଢ଼ାରେ ସାମାନ୍ୟ ବ୍ୟତିକ୍ରମ ହେବାର ସମ୍ଭାବନା ଯୋଗଟା ରହିଛି। ତ ଠିକ୍ ସେହିପରି ଆପଣଙ୍କର ପଞ୍ଚମ କ୍ଷେତ୍ରଟାକୁ କୁହାଯାଏ ପ୍ରେମ କ୍ଷେତ୍ର। ପ୍ରେମ କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଏହି ବର୍ଷ ଆପଣଙ୍କର ପ୍ରାୟତଃ ଅସଫଳତା ଯୋଗ ଟିକେ ରହିଛି। ମାତ୍ର କେତୁ ଆପଣଙ୍କୁ ଲାଭବାନରେ ରହିବ। କେତୁ ଆପଣଙ୍କର କୌଣସି ପ୍ରକାର ଚାରିଟେବୁଲ ଟ୍ରଷ୍ଟରେ ଆପଣଙ୍କୁ ଯୋଗଦାନ କରେଇଦେବ। କେତୁ ଆପଣଙ୍କୁ ଲାଭ ଦେବ, ଇନହେରିଟେଡ୍ ପ୍ରପର୍ଟି ଦେବ। କେତୁ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି କରେଇଦେବ ଅନ୍ୟମାନଙ୍କ ଆଗରେ। ତ ଏହି ଯେଉଁ 18 ମାସ ଆପଣଙ୍କର କେତୁ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବାର ସମୟଟା ରହିଛି। ତେବେ ଆପଣଙ୍କର ରାହୁଙ୍କର ଦୃଷ୍ଟି, ପଞ୍ଚମ ଦୃଷ୍ଟି ଯେହେତୁ ନବମ କ୍ଷେତ୍ରକୁ ପଡ଼ୁଛି, ତା ପୂର୍ବରୁ ସେଇଠି ଆପଣଙ୍କର ରହିଯାଇଛି ବୃହସ୍ପତି। ତ ଏଇଠି ଆପଣଙ୍କର ଗୋଟେ ଯୋଗ ହେଲା, ଆପଣଙ୍କର ଗୁରୁଚଣ୍ଡାଳ ଯୋଗ ନାମକ ଏକ ଯୋଗ ମଧ୍ୟ ସୃଷ୍ଟି ହେଲା। ତ ଏଇ କ୍ଷେତ୍ରରେ କ'ଣ ହେଉଛି? ଆପଣଙ୍କର ସବୁ କ୍ଷେତ୍ରରେ ଠିକ୍ ଥିବେ, ହଠାତ୍ ଉପରେ ନିଜକୁ ରାଗକୁ କଣ୍ଟ୍ରୋଲ କରିପାରିବେନି, ହଠାତ୍ ଉପରେ ଚିଲେଇବାରେ ଲାଗିବେ କିମ୍ବା ନିଜର ପିତାଙ୍କର ଶରୀର ହଠାତ୍ ଉପରେ କୌଣସି ପ୍ରକାରର ଶାରୀରିକ ଅସୁସ୍ଥତା ଭୋଗ କରିପାରନ୍ତି। ଆପଣଙ୍କର ପିତାଙ୍କ ପ୍ରତି ଏହି ବର୍ଷଟା ଭଲ ନାହିଁ। ତ ତା ଛଡ଼ା ଆସିଲା ଆପଣଙ୍କର ପଞ୍ଚମସ୍ଥ ରାହୁ ଆପଣଙ୍କର ଦୃଷ୍ଟି ପକାଇଲା କେତୁଙ୍କ ସ୍ଥାନକୁ, ଏକାଦଶକୁ ଦୃଷ୍ଟି ପକାଇଲା, ମାନେ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ଏଇ ପିରିୟଡ଼ଟା ରହିବ। ମାତ୍ର ମାନେ ଆପଣଙ୍କର ପଇସାଟା ନଷ୍ଟ ହେବ ଆପଣଙ୍କର କୋର୍ଟ କଚେରୀ କିମ୍ବା ଆପଣଙ୍କର ଯେଉଁ କ'ଣ ହସ୍ପିଟାଲ କାମରେ ଇତ୍ୟାଦି କାମରେ ଆପଣଙ୍କର ନଷ୍ଟ ହେବାର ସମୟ ଟିକେ ରହିଛି ପଇସାଟା। ଏବଂ ଆପଣଙ୍କର ପଞ୍ଚମ କ୍ଷେତ୍ରରେ ରାହୁ ଆପଣଙ୍କର ନିଜର ସ୍ୱରାଶିକୁ ନବମ ଦୃଷ୍ଟି ମଧ୍ୟ ପକାଉଛି। ତ ତାହାଦ୍ୱାରା ଆପଣଙ୍କର ନିଜର ମାନେ ନିଜ ଆପଣଙ୍କର ନିଜେ ନିଜର ବ୍ରାଣ୍ଡ ବନିବେ, ନିଜେ ନିଜର ଆପଣଙ୍କର ବିଜନେସଟା, ଯଦି ଆପଣ ବିଜନେସ୍ ପର୍ସନ୍ ଅଛନ୍ତି କିମ୍ବା ଜବ୍ ପର୍ସନ୍ ମଧ୍ୟ ଅଛନ୍ତି, ନିଜେ ନିଜର ଗ୍ରୋଥ୍ କରେଇବେ। ଆଗକୁ କେମିତି ଆପଣ ଭଲ କରିପାରିବେ, ଆଗକୁ କେମିତି ଗ୍ରୋଥ୍ କରିବେ, ଆଗକୁ କେମିତି ବଢ଼ିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେଇଟା ଆପଣ ଚେଷ୍ଟା କରିକି ଆଗକୁ ବହୁତ ଡେଭଲପମେଣ୍ଟ ମଧ୍ୟ କରେଇ ଦେଇପାରିବେ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମୋଟାମୋଟି ଭଲ ଫଳ ନେଇକି ଆସୁଛି, ମାତ୍ର କେତୁ ଭଲ ଫଳ ନେଇକି ଆସୁଛି। ରାହୁଙ୍କ ପାଇଁ ଆପଣ ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ପ୍ରତ୍ୟେକ ବୁଧବାର ଦିନ ଯଦି ପାରୁଛନ୍ତି ନିଜେ ରୋଷେଇ କରିକି କିଛି ଆପଣଙ୍କର ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି କିମ୍ବା ଆପଣଙ୍କର ପାଖାପାଖି ଯେଉଁମାନେ ରହୁଛନ୍ତି, ଯିଏକି ଆପଣଙ୍କୁ ହେଲ୍ପିଂ ହ୍ୟାଣ୍ଡ, ତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଯଦି ନ ପାରୁଛନ୍ତି, କିଛି ଗୋଟେ ପିଲାର ପାଠପଢ଼ାର ବହି ଖାତା କିମ୍ବା କୌଣସି ପ୍ରକାରର ଜିନିଷ ମଧ୍ୟ ଆପଣ କିଣିକି ମଧ୍ୟ ତାକୁ ଗିଫ୍ଟ କରିପାରିବେ। ଛୋଟ ପିଲା ଯିଏକି ମାନେ ପାଠ ପଢ଼ୁଥିବ, ସେଇ ପ୍ରକାର ମଧ୍ୟ ଆପଣ ଗିଫ୍ଟ କରିପାରିବେ। ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇକି ଆସିବ। ତେବେ ଦର୍ଶକ ବନ୍ଧୁ, ଯଦି ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଆମର କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଗକୁ ଜାଣିପାରିବେ କେତେ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ଆଗରେ ଉପସ୍ଥିତ ହେବାକୁ ଯାଉଛି। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ ବିଛାରାଶି ସହିତ। ରହୁଛି, ନମସ୍କାର।